ଏଇଠି ଭାତ ବସିଛି ମୋର। ଆଉ ପୁଅ ଯାଇଥିଲେ ଚିକେନ୍ ଆଣିବାକୁ। ଆଜି ହେଉଛି ବାର ସଣ୍ଡେ। ଆଉ ତ ବାପା ତ ନାହାନ୍ତି, ସେ ତ ବାହାରେ ରହୁଛନ୍ତି। ପଇସା ପଠେଇଥିଲେ, ସେ ଯାଇକି ପୁଅ ଚିକେନ୍ ଧରିକି ଆସିଛି। ଆଉ ଯାଉଛି ତରକାରୀ କରିଦେବି। ଗାଧେଇନି, କାହିଁକିନା ଗାଧେଇଲେ ପାଣିଟା ମୋତେ ଜ୍ୱର ଧରୁଛି। ସେଥିପାଇଁ ରୋଷେଇବାସ ସାରିଦେବି। ପୁଅକୁ ବି ଗାଧେଇ ଦେବି। ତା ଦେହ ମୁଣ୍ଡ ଟିକେ ଥଣ୍ଡାକୁ ପୁରା ମାନେ ଫାଟିଲା ଫାଟିଲା ଭଳିଆ ହେଇଛି, ତାକୁ ଟିକେ ଗରମ ପାଣି କରିକି ଘଷିକି ଗାଧେଇ ଦେବି। ତାପରେ ମୁଁ ରୋଷେଇବାସ ସାରିକି ପୁଅ ଗାଧେଇକି ମୁଁ ମୋର ଗାଧେଇବି। ଯାଇଛି ପୁଣି କ'ଣ ଜଳଖିଆ ଆଣିକି ଆସିବେ ବୋଲି, ତା ବାପା ପଇସା ଦେଇଛନ୍ତି। ଆଉ ଚାଲନ୍ତୁ ଯିବା, ରୋଷେଇବାସ ଟିକେ ସାରିଦେବା। ତ ଶୁଭ ସକାଳ ସାଙ୍ଗମାନେ। ସକାଳ ଟାଇମ୍ ଆସିକି କେତେଟା ହେଲାଣି? 10ଟା, 10:30 ହେଲାଣି। ପୁଅ ଯାଇଥିଲା, ଏବେ ଆଣିକି ଆସିଲା ଜଳଖିଆ। ତା ବାପା ପଇସା ପଠେଇଥିଲେ, ଯାଇକି ଜଳଖିଆ ଧରିକି ଖାଇବ ବୋଲି। ଆଜି ହେଉଛି ବାର, ଆଜି ସଣ୍ଡେ। ଆଉ ଆଣିଛି ବରା ଆଉ ଗୁଲୁଗୁଲା ଆଣିଛି 5 ଟଙ୍କିଆ ସବୁ। ଆଉ ଚିକେନ୍ ବି ଆଣିଛି ହେରି। ଚିକେନ୍ ଏଠି ମୁଁ ଧୋଇକି ରଖିଦେଇଛି, ଆଳୁ ବି ଧୋଇକି ରଖିଦେଇଛି, ଆଉ ମସଲା ବି ଏଠି ମୁଁ କଷଉଛି। ତାତି ଯାଉଛି ହାତ, କପଡ଼ାଟା କ'ଣ ହେଲା? ଆଉ ମସଲା ବି ଏଠି ମୋର କଷା ଚାଲିଛି। ଆଉ ସକାଳର ସବୁ କାମ ସରିଲାଣି। ସବୁ କାମ ମାନେ ବାସି କାମ ଯାହା ଯେମିତି ସରିଲାଣି, ଗାଧୁଆ ପାଧୁଆ ଏପର୍ଯ୍ୟନ୍ତ ହେଇନି। ଏ ସକାଳୁ ପାଣିଟା ଆମର ଗାଧେଇଲେ ମାନେ ଜ୍ୱର ହେଇଯାଉଛି। ଆଜି ଯେହେତୁ ସଣ୍ଡେ ବି ଅଛି, ଟିକେ ପୁଅକୁ ବି ଗାଧେଇ ଦେବି ଗରମ ପାଣି କରିକି, ତାକୁ ଟିକେ ଗୋଡ଼ ହାତ ଘଷା ଘଷି କରି ଭଲସେ ଗାଧେଇ ଦେବି। ସେ ସ୍କୁଲ ଯେଉଁ ଯାଏ, ଏମିତି ଖାଲି ଧୁଆ ଧୁଇ ହେଇକି ପୋଛା ପୋଛି ହେଇକି ଯାଏ। ତାକୁ ଆଜି ଟିକେ ଗାଧେଇ ଦେବି। ରୋଷେଇବାସ ସାରିକି ମା ଛୁଆ ସମସ୍ତେ ସାଙ୍ଗ ହେଇକି ତାକୁ ଗାଧେଇ ଦେଇକି ଛାଡ଼ିଦେବି, ତାପରେ ମୁଁ ଗାଧେଇବି। ଚାଲନ୍ତୁ, ଜଳଖିଆ ଟିକେ ଦେଇଦେବା, ସେମାନେ ଖାଇଦେବେ। ଚାଲନ୍ତୁ। ଏ ଆଳୁଟା ଦେବି ନା ଦେବିନି ତତେ?
ନା।
ଦେବିନି? କାଢ଼ିଦେବି?
ଦିଦିକି ଦବ।
ଦିଦିକି ଦେବି। ଓହୋ। ତ ତାଙ୍କ ଭାଇ ଭଉଣୀ ବି ସାଙ୍ଗମାନେ ବାଢ଼ି ଦେଇଛି ଏଠି, ଆମର ଖାଇଦେବେ କହିଲା। ଆଉ ଏଠି ଗୁଲୁଗୁଲା ରଖିଦେଇଛି, ମୁଁ 2ଟା ଖାଇବି, ଆଉ ତିନି ଚାରିଟା ଥିବ, କେତେବେଳେ ଛୁଆ ଖାଇବେ ଗୋଟେ ଗୋଟେ। ଆଉ ଆଜି ବାର ମାନେ ଆଜି ଘରେ ଯେହେତୁ ରହିବେ, ସଣ୍ଡେ ଛୁଟି, ଟକ ଟକ ଲାଗିବ ନା, ଭୋକ ଲାଗିବ ଖାଲି ଖାଇବାକୁ। ଟିକେ ଖାଇବେ ଆଉ ନେଇଯା, ଦେ ଖାଇଦେବ। ତ ଖାଇଦେଉଛି ସାଙ୍ଗମାନେ ଟିକେ ନା। ପୁଅ ଖାଇଥିଲା, ଛାଡ଼ିକି ଯାଇଥିଲା ଏଠି ଗୁଲୁଗୁଲା ତରକାରୀ। ମୁଁ ଟିକେ ବସିକି ଖାଇଦେଉଛି। ତ ଚିକେନ୍ କଷା ଏବେ ମୋର ରେଡ଼ି ହେଇଗଲାଣି। ଟିକେ ବାହାର କରି ରଖିଦେଉଛି, ଖାଇବେ ଟିକେ ପିଲାମାନେ। ତାପରେ ଏଠି ଗରମ ପାଣି ବସେଇଛି, ଗରମ ପାଣି ତରକାରୀରେ ଦେଇଦେବି। ପାଣି ସାର ଟିକେ ଗରମ କରୁଛି ଟିକେ ଗାଧୋଇବା ପାଇଁକା। ମୁଁ କହିଲି ପୁଅକୁ ଟିକେ ଯାହା ପାଇଁ ଆଜି ଲେଟ୍ କରୁଛି ଗାଧୋଇବା, ମୁଁ କହିଲି ପୁଅକୁ ଟିକେ ଗାଧେଇ ପାଧେଇ ଦେଇକି ଗାଧେଇବି। ଯେହେତୁ ଆଜି ସଣ୍ଡେ ସ୍କୁଲ ଛୁଟି, ସେ ଘରେ ଆଜି ବାସସ୍ଥାନ ନାହିଁ। ସାଇକେଲ ଧରିକି ଘିରି ଘିରି ବୁଲୁଛି, କହୁଛି ମୋର ଏମିତି ଗାଧୋଇବା ଟାଇମ୍ ହେଇନି, ଯାଉଛି ଟିକେ ଘିରେ ବୁଲି ଦେଇକି ଆସେ। ତାପରେ ଯାଇଛି ବୁଲି। ମୁଁ ଯାଉଛି ତରକାରୀଟା କରିଦେଇଛି, ଗାଧେଇ ପଡ଼ିବି, ତାପରେ ଆସିଲେ ଗାଧେଇବ। ଆଉ କଷା ଟିକେ ରଖିଦେବି, ଆସିଲେ ଖାଇବେ। ତ ଏବେ ଟିକେ ତରକାରୀ ଗରମ ପାଣି ଦେଇଦେଉଛି, ତାର ସେ ଫୁଟିଯାଉ ଟିକେ ନାକୁ। ଗରମ ପାଣି କେତେବେଳେ ଫୁଟେଇ ରଖିଥିଲି, ଆଉ 5 ମିନିଟ୍ ଖଣ୍ଡେ ଖାଲି ଫୁଟିବ। ଆଉ ଟିକେ ଘୋଡ଼େଇ ଦେଇ ତାକୁ ଧନିଆ ପତ୍ର ଟିକେ କାଟିକି ରଖିଦେଇଛି, ଡାଲଚିନି ଟିକେ ପକେଇ ଦେଇକି ବନ୍ଦ କରିଦେଇକି ଆସି ଗାଧେଇକି ପଳେଇ ଆସେ, 11:30। ତ ଚାଲନ୍ତୁ ଦେଖିବା ମୋର ଚିକେନ୍ ତରକାରୀ। ତ ଦେଖିପାରୁଥିବେ ଆପଣମାନେ, ଚିକେନ୍ ତରକାରୀ ଏବେ ମୋର ଫାଇନାଲ୍ ରେଡ଼ି। ଖାଇଲା ପିଇଲା ବେଳକୁ ପୁଣି ଦେଖାହେବା। ଗାଧେଇ ପାଧେଇକି ଆସିଗଲେ ସାଙ୍ଗମାନେ। ଆସିକି କପଡ଼ା ପତ୍ର ଟିକେ ଉପରେ ଶୁଖେଇ ଦେଉଛି। ଖରା ଟିକେ ବହୁତ ଟାଣ ବା ଟଣଟଣିଆ ଖରା ଆଜି ହେଇଛି। ଚାଲନ୍ତୁ ଶୁଖେଇଦେବା। ଆଉ ଯାହା ପାଇଁ ଅପେକ୍ଷା ଗାଧୁଆ ଲେଟ୍ କରିଥିଲି, ପୁଅ ପାଣି ଗରମ କରି ବସିଛି, ସେ ସାଇକେଲ ଧରିକି ବୁଲୁଛି। ଆଜି ସଣ୍ଡେ ଛୁଟି ଅଛି ତାର, ଆଜି ଧରା ଛୁଆଁ ମାନେ ତାର ଆଜି ଘରେ ବାସ ତ ନାହିଁ ତାର ଆଜି। ଆଉ ପଦାରେ ତାର ବୁଲୁଛି ସେ ଯାଇକି, କେତେବେଳେ ଆସିବ ଠିକ୍ ନାହିଁ। ଗାଧେଇ ପଇଲି ମୋର। ଆଉ ଛାତ ଉପରେ କପଡ଼ା ପତ୍ର ଶୁଖେଇକି ଆସିଗଲି ସାଙ୍ଗମାନେ। ଆଉ ଟିକେ କ୍ରିମ୍ ପାଉଡ଼ର ଟିକେ ଲଗେଇବି। ରୋଷେଇ ସବୁ ସାରି ଦେଇଛି। ପୁଅ ତ ତାର ବୁଲୁଛି ଯାଇକି, ସିଏ ଗାଧେଇବନି, ଏକଲା ଆସିଲେ ତାର ଗାଧେଇବ। ଆଉ ଝିଅ ବି ତାର ଆଜି ଗାଧେଇବନି, କାହିଁକିନା ଝିଅ ଦେହ ଭଲ ନାହିଁ, ତାକୁ ଟିକେ ଜ୍ୱର ହେଇଯାଇଛି। ସିଏ ଗୋଟେ ପିଲା ଯେ ସ୍କୁଲ ଯିବ ଶନିବାର, ସବୁ ମାନେ ଜ୍ୟାକେଟ୍ ଜମା ପିନ୍ଧିକି ଯିବନି। କେହି ତ ଛୁଆ ପିନ୍ଧିକି ଯାଉନାହାନ୍ତି, ମୁଁ କେମିତି ପିନ୍ଧିକି ଯିବି? କି ତୋର ତ ଷ୍ଟାମିନା ନାହିଁ, ତ ପତଳା ପିଲା, ତୁ ଯାହା ଜ୍ୟାକେଟ୍ଟା ପିନ୍ଧିକି ଗଲେ ଥଣ୍ଡା ଟିକେ ରକ୍ଷା ମିଳିବ ନା ନାହିଁ? ସେ କାଲି ସେମିତି ସ୍କୁଲ ପଳେଇଲା, ଆଜି ତାକୁ ଟିକେ ଜ୍ୱର ଜ୍ୱର ଲାଗୁଛି, ସେ ଆଜି ଗାଧେଇବନି।
ଚାଲନ୍ତୁ, ଟିକେ କ୍ରିମ୍ ପାଉଡ଼ର ଟିକେ ଲଗେଇଦିଏ। ତାପରେ ଲଗାଲଗି କରି ଯାଇକି ପୁଅର ସ୍କୁଲ ପ୍ୟାଣ୍ଟଟା ଚିରି ଯାଇଛି, ତାକୁ ଟିକେ ସିଲେଇ କରିଦେବି। ଏମିତି ଯିବା। କାମ ତ ଏମିତି କିଛି ବେଶୀ ନାହିଁ, ସବୁ ସରିଗଲାଣି। ରୋଷେଇବାସ ତ ମେନ୍ ସରିଯାଇଛି। ଚାଲନ୍ତୁ, ଟିକେ ଲଗେଇଦିଏ। ଠାକୁର ପୂଜା ମୁଁ କରିବିନି, ଆଉ ଟିକେ ଲଗେଇ ଦେଇକି ଯାଇକି ତା ପ୍ୟାଣ୍ଟ ଫ୍ୟାଣ୍ଟଟା ଟିକେ କ'ଣ, ତା ଝିଅର ଡ୍ରେସ୍, ପୁଅର ପ୍ୟାଣ୍ଟ ସବୁ କ'ଣ ଚିରି ଯାଇଛି, ତାକୁ ଟିକେ ସିଲେଇ କରିଦେବି ଆଜି। ତ ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା। ତ ଆପଣମାନେ ତ ଦେଖିଥିବେ, ମୋର ସକାଳୁ ସବୁ କାମ ସରିଯାଇଛି। ମୁଁ ଗାଧେଇ ପାଧେଇକି ବି ଆସିସାରିଲିଣି। ତ ଗାଧେଇକି ଆସିକି ଠାକୁର ପୂଜା ତ ମୁଁ କରିବିନି। ତ ଚାଲନ୍ତୁ ଯିବା, ପୁଅର ଝିଅର ସ୍କୁଲ ପ୍ୟାଣ୍ଟ ସାର୍ଟ, ପୁଅର ସ୍କୁଲ ପ୍ୟାଣ୍ଟ, ଝିଅର କିଛି ସାର୍ଟ ସବୁ ଚିରି ଯାଇଛି କ'ଣ ଏମିତି, ତାକୁ ଟିକେ ସବୁ ସିଲେଇ କରିଦେବା। ଚାଲନ୍ତୁ ଯିବା, ସିଲେଇ ସିଲେଇ କରିଦେଇବା। ଆଉ ତା ସ୍କୁଲ ପ୍ୟାଣ୍ଟଟା ସବୁ ଚିରି ଯାଇଛି, ତାକୁ ସିଲେଇ କରି ଯାଉଛି। ଆଉ ଗୋଟେ ପ୍ୟାଣ୍ଟ ଦେଖନ୍ତୁ, ତାର କି ଅବସ୍ଥା ହେଇଛି। କୁଆଡ଼େ ତାକୁ ମୁଁ ସିଲେଇ କରିବି? ଦେଖନ୍ତୁ, ଚିରିକି ଫାଡ଼ିକି ଠିଆ ପୁରା। ଏଟା ମେସିନ୍ ନ କେମିତି ହେଇଛି, କହିକି ଯାଇଛି ମମି ମୋର ସିଲେଇ କରିଦେବ। ଏଇଟା ସିଲେଇ କରିବିନି, ଥାଉ। ଏଇ ଯେଉଁ ଦୁଇ ତିନିଟା ଟିକେ ଟିକେ ଦେଇଛି, ତାକୁ ସିଲେଇ କରିଦେବି। ତ ଖାଇବାକୁ ବାଢ଼ୁଛି ସାଙ୍ଗମାନେ, ଝିଅର ମୋର ଖାଇବାକୁ। ମୁଁ ଟିକେ ପୁଅର ପ୍ୟାଣ୍ଟଟା ସିଲେଇ କରି ଶୋଇ ପଡ଼ିଥିଲି। ଟାଇମ୍ ଆସିକି 2ଟା ହେଇଗଲାଣି। ପୁଅ ତାର ଜ୍ୱରରେ ଗାଧେଇକି ପଳେଇ ଆସିଛି। ଜ୍ୱରରେ ଗାଧେଇକି ଆସିକି ଚିକେନ୍ କଷା ଟିକେ ଖାଇ ଦେଇଛି, ବିସ୍କୁଟ ଆଉ ଗୋଟେ ଗୁଲଗୁଲା ଖାଇ ଦେଇଛି। ପୁଣି ପଳେଇ ଆସିଛି ଖେଳିବାକୁ। କହୁଛି ଗୋଟେ ହନୁଟେ କ'ଣ ମରିଯାଇଛି, ତାପରେ କରେଣ୍ଟ ଖାଇ ପଳେଇଛି ସେ ତାର। ସେଇନି ଗଲା। ମୁଁ କହିଲି ଖାଇଦେବି ନା, ମୁଁ ଖାଇବିନି। ଆମେ ଯାଉଛୁ ମା ଅଛି ଖାଇଦେବୁ। ଥଣ୍ଡା ଶୀତ ପଡ଼ିକି ଯାଉଛି, ଶୋଇପଡ଼ିଲେ ଟିକେ ନା ଉଠିଲା ବେଳକୁ ଶୀତ ପଡ଼ୁଛି। ଝିଅର ମୁଁ ଟିକେ ଖାଇଦେଉ ସାଙ୍ଗ ହେଇକି। ତ ଝିଅର ମୁଁ ଏଠି ଖାଇବାକୁ ବାଢ଼ି ଦେଇ ସାଙ୍ଗମାନେ, ମୁଁ ଖାଉଛି, ଭୋକ କଲାଣି। ପୁଅ ତ ତାର ଖାଇବନି, ପୁଣି କ'ଣ ଯାଇକି ହାଡ଼େ ବୁଲୁଛି, କ'ଣ ହନୁ ମରିଯାଇଛି ଦେଖିବାକୁ ଯାଇଛି। ଚାଲନ୍ତୁ ଖାଇଦେବା, ଏକୁଟିଆ ଖାଇବାକୁ ଭଲ ଲାଗୁନି, ସାଙ୍ଗ ହେଇକି ଟିକେ ଖାଇଲେ ଟିକେ ମଜା। ଖାଇଦେବା ଚାଲ।
ଯାଉ।
ଟିକେ ମାନେ ଖାଇ ଦେଇକି ଯାଉଛି ହନୁ। ଦେଖନ୍ତୁ ଦେଖନ୍ତୁ, ବୋପା ମା ଲୋ, ଗଲା ଗଲା ସେ ଲିମ୍ବ ଗଛକୁ। ଛାତ ଉପରେ ରୋଷେଇ ଘର ଗୋଟେ ଆସିକି ରୋଷେଇ ଘରେ ପଶିକି ଆଳୁ ନେଇକି ଖାଇଦେଇକି ଯାଉଛି ସେ ପୁରା। ମୁଁ ତ ପାଇଯାଇଛି। କଇଁଆ ଗଛରେ ବି କଇଁଆ ହେଇଛି ଜବର, ହନୁ ଆସିକି ଖାଉଛନ୍ତି ଚାରିଆଡ଼େ। ସେ ବହି ତାର ମୋଟ।
ସେ ଡରୁନି କିଛି, ଉଣ୍ଡୁଛି।
ଡରିବ ସେ। ଡରୁନି ଟୋଟାଲି। ଖାଇଦେଇ ତା ପାଟିରେ ଲାଗିଯାଇଛି। ରୋଷେଇ ଘରେ ପଶିକି କେମିତି ଖିଁ ଖିଁ ହେଇଛି। ପଶିକିନି କ'ଣ ଖାଇଦେଇକି ଯାଇଛି ଆଉ ରୋଷେଇ ଘରେ ପଶିକି ଦେଖୁନୁ, ଖାଇଦେଇକି ଯାଇ ଦେଖ, ତଡ଼ିଲା ତଡ଼ିଲା।
ତ
ସେ ବାଡ଼ି ଧରିଛି ନା ଏଠି ଏପଟକୁ ଆର କଇଁଆ ଗଛକୁ ପଳେଇଲା। ହେଇ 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 ହେଇ, ଡେଇଁଲା ଡେଇଁଲା ଡେଇଁଲା। ଛୁଆ ଗୁଡ଼ାକ ଜବର ଅଛନ୍ତି।